ବାଉଁଶ ବ୍ୟବସାୟ ପାଇଁ ଫୁଟୁଛି ଗୁଳି। ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ ନିକଟରେ ଗୁଳିମାଡ଼ ହୋଇଛି। 20ରୁ 25 ଦୁର୍ବୃତ୍ତ ଆସି ଡରାଇବା ସହିତ ଦୁଇ ରାଉଣ୍ଡ ଗୁଳି ଫୁଟାଇଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ରାତିରେ 20ରୁ 25 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିବା ସହିତ ବ୍ୟବସାୟୀ ସଞ୍ଜୟ ପାଣ୍ଡେଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯାଦୁଗର ଛକରେ ଥିବା ସଞ୍ଜୟଙ୍କ ଅଫିସ ନିକଟରେ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋକା ଜବତ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ପୁରା ଘଟଣା ପ୍ରକୃତରେ କଣ ରହିଥିଲା?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ଭାବରେ ଆମେ କହିବା ଦର୍ଲିପାଲି ଯାହାକି ଏନଟିପିସିର ପାୱାର ପ୍ଲାଣ୍ଟ ରହିଛି ଏବଂ ସେଠୁ ଯୋଉ ପାଉଁଶ ବାହାରିଥାଏ, ସେ ପାଉଁଶ ବେପାରକୁ ନେଇକି ଗୋଟେ ଗୁଳିକାଣ୍ଡ ଘଟିଛି। ପାଖାପାଖି 3ରୁ 4 ଦିନ ହେଇଯିବ, ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ଯୋଉ ବିଧାୟକଙ୍କର ପ୍ରତିନିଧି ମାନେ ରହିଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ଦର୍ଲିପାଲିରେ, ଯାହାକୁ ରାସ୍ତାକୁ ପାଉଁଶ ଗୁଣ୍ଡ ପାଇଁ ଯୋଉ ରାସ୍ତା ପ୍ରଭାବିତ ହଉଛି ତାକୁ ନେଇକି ଏ ଗୋଟେ ବଡ ଧରଣର ଆନ୍ଦୋଳନ ଚାଲିଛି ଏବଂ ପାଉଁଶ ବେପାର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ତ ନିହାତି ଭାବରେ ୟାକୁ ନେଇକି ଯିଏ ବିଧାୟକଙ୍କ ପ୍ରତିନିଧି ନେତୃତ୍ୱ ନେଉଛନ୍ତି, ଯିଏ ସଞ୍ଜୟ ପାଣ୍ଡେ ରହିଛନ୍ତି, ତାଙ୍କ ଉପରକୁ ଗତକାଲି ଯୋଉ ବେପାରୀ ମାନେ ରହିଥିଲେ, ଯୋଉ ପାଉଁଶ ବେପାରୀ ମାନେ ରହିଥିଲେ, ସେମାନେ ଗତକାଲି ତାଙ୍କ ଉପରେ ଚଢଉ କରିଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ନିକଟସ୍ଥ ଜିଲ୍ଲା ଯୋଉ ଝାରସୁଗୁଡ଼ା ବ୍ରଜରାଜନଗର ରହିଛି, ବ୍ରଜରାଜନଗରରୁ 20ରୁ 25 ମୁଖା ପିନ୍ଧା ଯୁବକ ଆସିଥିଲେ ଏବଂ ଆହୁରି ମଧ୍ୟ କିଛି ଲୋକାଲ ଯୁବକ ରହିଥିଲେ, ଯୋଉମାନେ ପାଉଁଶ ବେପାରୀ ରହିଥିଲେ, ସେମାନେ ମଧ୍ୟ ମୁଖା ପିନ୍ଧିକି ଆସିଥିଲେ ଏବଂ ତାଙ୍କ ଉପରକୁ ଅତର୍କିତ ଭାବରେ ଚଢଉ କରିଥିଲେ। ଏଭଳି ଭାବରେ କି ଆମେ ଯାହା ଭିଜୁଆଲରେ ଦେଖୁଛୁ, ତାଙ୍କ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର କରି ଦିଆଯାଇଛି ଏବଂ ଦୁଇ ରାଉଣ୍ଡ ସେଠି ଫାଙ୍କା ଗୁଳି ଚାଳନା କରାଯାଇଛି। ତ ନିହାତି ଭାବରେ ଏଇ ଘଟଣା ପରେ ପୋଲିସ ତୁରନ୍ତ ସେଠି ପହଞ୍ଚିଥିଲା ଏବଂ ସେଠୁ ଖୋଖା ମଧ୍ୟ ଜବତ କରାଯାଇଥିଲା, ଯୋଉ ଖୋଖାକୁ ସେଠି ଫାଙ୍କା ଗୁଳି ଚାଳନା ବେଳେ ୟୁଜ୍ କରାଯାଇଥିଲା। ଏବଂ ତା ସହିତ ଏଇ ଯୋଉ ସଞ୍ଜୟ ପାଣ୍ଡେ, ଯିଏକି ସେ ମଧ୍ୟ ଜଣେ ବ୍ୟବସାୟୀ ରହିଛନ୍ତି, ପାଉଁଶ ବେପାରୀ, ତାଙ୍କୁ ଗୁରୁତର ଅବସ୍ଥାରେ ନେଇକି ସୁନ୍ଦରଗଡ଼, ପ୍ରଥମେ ସର୍ଗିପାଲି ମେଡିକାଲ ଏବଂ ପରେ ସୁନ୍ଦରଗଡ଼ ମେଡିକାଲକୁ ସ୍ଥାନାନ୍ତରିତ। ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି, କିଛି ମାସ ପୂର୍ବରେ ଆମେ ଦେଖିଥିଲେ ସୁନ୍ଦରଗଡ଼ରେ ଏ କୋଇଲା ବ୍ୟବସାୟକୁ ନେଇକି ଗୋଟେ ବଡ ଗ୍ୟାଙ୍ଗୱାର ହେଇଥିଲା, ଆଉ ବର୍ତ୍ତମାନ ପାଉଁଶ ଗୁଣ୍ଡକୁ। ତ ନିହାତି କୋଉଠି ନା କୋଉଠି ଯଦି ଆମେ ଦେଖିବା ତାହେଲେ ଏ ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ମୁସ୍କିଲ ହେଇପଡିଛି। ବର୍ତ୍ତମାନ ସୁନ୍ଦରଗଡ଼ରେ ଗୁଳି ଫୁଟିବାରେ ଲାଗିଛି, ଯେତେବେଳେ ଆପଣ କୋଇଲା ବେପାର କଥା କୁହନ୍ତୁ, ଯେତେବେଳେ ପାଉଁଶ ବେପାର କଥା କୁହନ୍ତୁ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଏ ପାଉଁଶ ବେପାରକୁ ନେଇକି ଏଭଳି ପ୍ରଥମ ଥର ଦେଖିବାକୁ ମିଳିଛି, କାହିଁକି ଯେତେବେଳେ ବାହାର ରାଜ୍ୟକୁ ଏ ପାଉଁଶ ଚାଲାଣ ହଉଛି, ଛତିଶଗଡ଼କୁ ଯାଉଛି, ଝାରଖଣ୍ଡକୁ ଯାଉଛି, ସାରା ଓଡିଶାକୁ ବର୍ତ୍ତମାନ ଯାଉଛି। ଆଉ ଏଇ ଯୋଉ ବେପାର ରହିଛି, ଟ୍ରାନ୍ସପୋର୍ଟିଂ ବିଜନେସ ରହିଛି, ତାକୁ ନେଇକି କୋଉଠି ନା କୋଉଠି ସବୁବେଳେ ସୁନ୍ଦରଗଡ଼ ଅଶାନ୍ତ ହେବାରେ ଲାଗିଛି। ଆଉ ସବୁଠୁ ବଡ କଥା ହଉଛି, ଯଦି ଏଇ ଘଟଣାରେ ଆମେ ଦେଖିବା ତାହେଲେ ଯେତେବେଳେ ପାଖାପାଖି 7 ଦିନ ହେଇଯିବ, ଗ୍ରାମବାସୀ ଯୋଉ ବିଧାୟକ ପ୍ରତିନିଧି ରହିଛନ୍ତି ତାଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନ ପାଇଁ ପାଖାପାଖି 7 ଦିନ ହେଲା ଯୋଉ ପାଉଁଶ ବେପାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ତାକୁ ଏଡେଇବା ପାଇଁ ଏଭଳି ଏକ କାଣ୍ଡ କରାଯାଇଛି। ଏବଂ 20ରୁ 25 ଯୁବକ ଆସୁଛନ୍ତି ମୁଖା ପିନ୍ଧା ଅବସ୍ଥାରେ, ବିଚ୍ ବଜାରରେ ଯେତେବେଳେ ସମ୍ପୂର୍ଣ୍ଣ ଅଫିସକୁ ଭାଙ୍ଗି ରୁଜିକି ଚୁରମାର କରିଦଉଛନ୍ତି, ତାପରେ ଫାଙ୍କା ଗୁଳି ଚାଳନା କରିକି ଧମକ ଦେଇକି ଫେରାର ହଉଛନ୍ତି। ଆଉ ପାଖାପାଖି ଘଟଣା 12 ଘଣ୍ଟା ଉପରେ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନି। ନିହାତି ଭାବରେ ଏସଡିପିଓ, ଏସପିଙ୍କ ନେତୃତ୍ୱରେ ଏସଡିପିଓ ତମାମ ଟିମ୍ ଯାଇକି ବର୍ତ୍ତମାନ ପଡୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳକୁ ଯାଇକି ସେମାନଙ୍କୁ ଖୋଜିବାର ପ୍ରୟାସ କରୁଛନ୍ତି, କିଭଳି ଅତିଶୀଘ୍ର ଧରାଯିବ ତାକୁ ନେଇକି ପ୍ରୟାସ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ଆଉ ସବୁଠୁ ବଡ କଥା ହଉଛି, ଅଶାନ୍ତ ହେବାରେ ଲାଗିଛି ସୁନ୍ଦରଗଡ଼। ସେ ପାଉଁଶ ବେପାର କଥା କୁହନ୍ତୁ କି କୋଇଲା ବେପାର କଥା କୁହନ୍ତୁ, ତାକୁ ନେଇକି ଗୋଟିଏ ପରେ ଗୋଟିଏ ଗୁଳି ଫୁଟିବାରେ ଲାଗିଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।